କୋରେକ୍ସ କାରବାର ବେଳେ ମାଡ଼ି ବସିଲା ବରଗଡ଼ ସଦର ଥାନା ପୋଲିସ। 960 ବୋତଲ କଫ୍ ସିରପ୍ ସହ ସାତ ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଡିଲ୍ ଚାଲିଥିବା ବେଳେ ଖବର ପାଇ ପୋଲିସ ରେଡ୍ କରିଥିଲା। ଏହି କଫ୍ ସିରପ୍ ଛତିଶଗଡ଼ରୁ ଆସୁଥିବା ନେଇ ପୋଲିସର ସୂଚନା ମିଳିଛି। ତେବେ ରେଡ୍ ସମୟରେ ଛଅଟି ଚାରିଚକିଆ ଗାଡ଼ି ଓ ଛଅଟି ବାଇକ୍ ସହ 12ଟି ମୋବାଇଲ ଓ ନଗଦ 2,60,000 ଟଙ୍କା ଜବତ କରାଯାଇଛି। ତେବେ ଚଢ଼ାଉ ବେଳେ ସାତ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କିଛି ଫେରାର ମାରିଛନ୍ତି। ଅନ୍ୟପଟେ ଘଟଣାର ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସର ଛାନଭିନ ଜାରି ରହିଛି। ବରଗଡ଼ରେ ଏବେ କୋରେକ୍ସ କାରବାର ବଢ଼ି ଚାଲୁଥିବା ବେଳେ ପୋଲିସ ଗୋଟିଏ ପଟେ ଗୋଟିଏ ସଫଳତା ପାଉଛି ସତ, ହେଲେ ଏହି ରାକେଟ ପଛରେ ଅସଲ କିଙ୍ଗପିନ୍କୁ ଧରିବାରେ ବିଫଳ ହୋଇଛି।
ଆପଣମାନେ ତ ଜାଣିଛନ୍ତି, ଏବେ ମାନେ we are taking strenuous steps regarding Corex and liquor items, then ଗଞ୍ଜା ଆଇଟମ୍ସ। ଏସବୁ ଜିନିଷ ଉପରେ ଆମର ଏବେ ଷ୍ଟ୍ରିଞ୍ଜେଣ୍ଟଲି ମାନେ ଆକ୍ସନ୍ ଚାଲୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ from time to time we are also giving information to you, ମାନେ ଅଲ୍। ଆଜି ଦିନ 1 ବଜେ ଆଡ଼େ ଆମର ସଦର ପୁଲିସ ଷ୍ଟେସନ ଆମର ରେଗୁଲାର ଯେମିତି ପେଟ୍ରୋଲିଂ ଚାଲେ, ଡେ ପେଟ୍ରୋଲିଂ ଟାଇମ୍ରେ ତାଙ୍କ ପାଖରେ ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ଆସିଲା ଯେ ବେହେରା ପାଖରେ ଯେଉଁ ଅଛି ଆମର ଫୁଟବଲ୍ ଫିଲ୍ଡଟା, ସେଇ ଜାଗାରେ କିଛି ଲୋକ ମାନେ ଯେଉଁ ତାଙ୍କର ଫୋର୍ ହ୍ୱିଲର୍ ଭେହିକିଲ୍ରେ କୋରେକ୍ସ ୱିନରେକ୍ସ କଫ୍ ସିରପ୍, ଯେଉଁଟା ଆମେ କୁହାହେଉଛି କୋରେକ୍ସ, ସେମାନେ ତାଙ୍କର ମାନେ ଆଣିକି ଅଛନ୍ତି ସେ ଏଇ ଫିଲ୍ଡ ପାଖରେ। ଆଣ୍ଡ ସେଇ ଖବର ପାଇଲା ପରେ ଆମର ସଡନଲି ଆମର ଚଢ଼ାଉ କରାଗଲା, ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଏ ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ମାନଙ୍କୁ ନେଇକରି ଆମର ଚଢ଼ାଉ କରାଗଲା। ଏବଂ ଚଢ଼ାଉ ଟାଇମ୍ରେ ଆମର 960ଟା ୱିନରେକ୍ସ କଫ୍ ସିରପ୍ ଜବତ କରାହେଇଛି, cash of ₹2,60,000, ଗୋଟେ ମାରୁତି ସୁଜୁକି ଇକୋ ଭେହିକିଲ୍, ଗୋଟେ ମାରୁତି ସୁଜୁକି ନେକ୍ସା ବୋଲେନୋ, ଦେନ୍ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଭେହିକିଲ୍, ଗୋଟେ ହିରୋ ହୋଣ୍ଡା ସିଟି ଭେହିକିଲ୍, ଗୋଟେ ମହେନ୍ଦ୍ର ବୋଲେରୋ ମ୍ୟାକ୍ସ ପିକଅପ୍, ଗୋଟେ ମହେନ୍ଦ୍ରା ବୋଲେରୋ ଗାଡ଼ି, ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ, ଗୋଟେ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ, ଆଉ ଗୋଟେ TVS Jupiter ZX scooter ଆଉ 12ଟା ମୋବାଇଲ ହ୍ୟାଣ୍ଡସେଟ୍ ଆମର ଏତିକି ଜବତ କରାହେଇଛି। ଆଣ୍ଡ ସେ ଜାଗାରୁ ଆମର ସାତ ଜଣ ଆକ୍ୟୁଜ୍କୁ ଆମେ ଏବେ ଅଲରେଡ଼ି ଆରେଷ୍ଟ କରିସାରିଛୁ and we are also investigating regarding the involvement of other accused person, and ତା ଭିତରେ ଯେଉଁ ବାକିମାନଙ୍କର ଯାହାର ମାନେ ଆସିବ involvement, they will be arrested.
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।